ଫାଇନାଲ ଫାଇଟ୍ ପୂର୍ବରୁ ନୂଆପଡ଼ାରେ ନବୀନଙ୍କ ରଣହୁଙ୍କାର। ବିଶାଳ ଶୋଭାଯାତ୍ରା କରି ସ୍ନେହାଙ୍ଗିନୀଙ୍କ ପାଇଁ ମାଗିଲେ ଭୋଟ। ସାଧାରଣ ସଭାରୁ ରାଜ୍ୟ ସରକାର ଓ ଶାସକ ଦଳକୁ କଲେ କଡ଼ା ସମାଲୋଚନା। କହିଲେ, 500 ଦିନର ସରକାରରେ କେବଳ ମିଳିଛି ପ୍ରତାରଣା ଓ ମିଛ ପ୍ରତିଶ୍ରୁତି। 11ରେ ଭୋଟର ଦେବେ ଜବାବ। ଆଜି ସରିଲା ନବୀନଙ୍କ ପ୍ରଚାର। କାଲି ପୁଣି ନୂଆପଡ଼ା ଯିବେ ମୋହନ, କରିବେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କୁ ଟାର୍ଗେଟ କଲେ ସାଂସଦ ସମ୍ବିତ ପାତ୍ର। ସାମ୍ନାକୁ ଆସିଲେ ଜୟଙ୍କ ପରିବାର। ଭାବବିହ୍ୱଳ ହୋଇ କାନ୍ଦିଲେ କଳ୍ପନା ଢୋଲକିଆ। ନିର୍ମାଣ ହେବ ବିଶ୍ୱସ୍ତରୀୟ ସଡ଼କ ଭିତ୍ତିଭୂମି। ଭୁବନେଶ୍ୱରରେ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କଲେ ନୀତିନ ଗଡ଼କରୀ। ଭେଟିଦେଲେ 1000 କୋଟି ଟଙ୍କାର ପ୍ରକଳ୍ପ। ହାଇଡ୍ରୋଜେନ ଗାଡ଼ି ଗଡ଼ିବା ନେଇ ଦେଲେ ପ୍ରତିଶ୍ରୁତି। କେନ୍ଦ୍ରମନ୍ତ୍ରୀଙ୍କ ଆଗରେ 41,000 କୋଟି ଟଙ୍କାର ଦାବି ରଖିଲା ଓଡ଼ିଶା। ବନ୍ଦେ ମାତରମକୁ 150 ବର୍ଷ। ସାମୂହିକ ଗାନରେ ମୁଖରିତ ହେଲା ସାରା ଦେଶ। ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଉନ୍ମୋଚିତ ହେଲା ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା। ଏପଟେ ଭୁବନେଶ୍ୱରରେ ବନ୍ଦେ ମାତରମ ଗାଇଲେ ମୋହନ ମାଝୀ। ପୋଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ତନାଘନା। କଟକରେ ବସିଥିବା ଏସ୍ଆଇଟି ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଉପାଧ୍ୟକ୍ଷ ଅରିଜିତ ପଶାୟତ। କେତେ ଟଙ୍କାର ହୋଇଛି ଠକେଇ, ହଜାର କୋଟିର ସତ କଣ? ସେପଟେ ମାଷ୍ଟରମାଇଣ୍ଡ ଶଙ୍କରର ମିଛ ଧରା ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚର ପ୍ରସ୍ତୁତି। ଛତୁ ଫୁଟିଲା ଭଳି ଖୋଲୁଛି ପ୍ଲେ ସ୍କୁଲ। ନାହିଁ ଅନୁମତି କି ଭିତ୍ତିଭୂମି, ବାଜିରେ ଲାଗିଛି ଶିଶୁଙ୍କ ସୁରକ୍ଷା। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଅଭିଯୋଗ ପରେ ଚେତିଲା ଗଣଶିକ୍ଷା ବିଭାଗ। 5 ଦିନ ଭିତରେ ବିସ୍ତୃତ ତଥ୍ୟ ଦେବାକୁ ସବୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଏଣିକି ସରକାରୀ ଅନୁଷ୍ଠାନ, ହସ୍ପିଟାଲ ଓ ବସଷ୍ଟାଣ୍ଡ ଭଳି ସ୍ଥାନରେ ରହିପାରିବେନି ବୁଲା କୁକୁର। ତୁରନ୍ତ ଟିକାକରଣ ଓ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼ିବାକୁ ସୁପ୍ରିମ ରାୟ। 8 ସପ୍ତାହ ଭିତରେ ପଦକ୍ଷେପ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସବୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଓଡ଼ିଶା ସରକାର କ'ଣ କରିବେ, ହୋଇନି ସ୍ପଷ୍ଟ। ଏବଂ ନଭେମ୍ବର ଆରମ୍ଭରୁ ବଢ଼ିଲାଣି ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ, 4ରୁ 5 ଦିନ ମଧ୍ୟରେ ଆହୁରି ଖସିବ ପାରଦ, ଥରିବ ଓଡ଼ିଶା। 14 ତାରିଖ ପରଠାରୁ ଅନୁଭୂତ ହେବ ପ୍ରବଳ ଜାଡ଼। ପଶ୍ଚିମ ଓଡ଼ିଶାରେ କମିବ ତାପମାତ୍ରା। ପୁଣି ଥରେ ନୂଆପଡ଼ାରେ ନବୀନଙ୍କର ବେଇମାନ ଉପାଖ୍ୟାନ। ଦ୍ୱିତୀୟ ଥର ପାଇଁ ନୂଆପଡ଼ାକୁ ପ୍ରଚାରରେ ଆସି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାର୍ଥୀ ଚୋରି, ମିଛ ପ୍ରତିଶ୍ରୁତି ଓ ବେଇମାନି ଭଳି ଶବ୍ଦ ନବୀନଙ୍କ ମୁହଁରୁ ଶୁଣିବାକୁ ମିଳିଛି। ନୂଆପଡ଼ାରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ନବୀନ କହିଛନ୍ତି, ବିଜେଡି ସରକାର ସମୟରେ ନୂଆପଡ଼ାର ବିକାଶ ହୋଇଥିଲା, ହେଲେ ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ରଙ୍ଗ ମାରିଲେ ବିକାଶ ହୁଏ ନାହିଁ, ମିଛ ପ୍ରତିଶ୍ରୁତିରେ ସରକାର ଚାଲେ ନାହିଁ। ଗତ 500 ଦିନ ଭିତରେ ବିଜେପି ସରକାର ଓଡ଼ିଶା ପାଇଁ କରିଛି କ'ଣ? ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରା କରିପାରିନି, ବରଂ ପ୍ରତି ବଦଳରେ ଦେଇଛି ଡବଲ ଧୋକା। କୋମନା ସଭାକୁ ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା, ହେଲେ କୋମନାରେ ହଜାର ହଜାର ଲୋକ ଆସିଥିଲେ। ଏମାନେ ମିଛ କହି ସରକାର କରିପାରନ୍ତି, ପ୍ରାର୍ଥୀ ଚୋରି କରିପାରନ୍ତି, ହେଲେ ଲୋକଙ୍କ ହୃଦୟ ଜିତି ପାରିବେନି। ମୋ ସହ, ବିଜେଡି ସହ ଓ ଆପଣଙ୍କ ସହ କିଭଳି ବେଇମାନି କରାଗଲା ତାହା ସମସ୍ତେ ଜାଣନ୍ତି। ତେଣୁ ଏହାର ଜବାବ ଭୋଟରେ ଦେବାକୁ ଅପିଲ କରିଛନ୍ତି ନବୀନ। ଜନସଭାରେ ଯୋଗଦେବା ପୂର୍ବରୁ ବିଶାଳ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ଖରିଆର ରୋଡରୁ ନୂଆପଡ଼ା ଏନ୍ଏସି ପର୍ଯ୍ୟନ୍ତ ବିଶାଳ ରାଲି କରି ଆସିଥିଲେ ବିଜେଡି ସୁପ୍ରିମୋ। ଛକ ଛକରେ ରହି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ପୁଣି ନବୀନଙ୍କ ବେଇମାନ ଉପାଖ୍ୟାନ। ନୂଆପଡ଼ା ଜନସଭାରେ ବେଇମାନ ଉପାଖ୍ୟାନ ଉଠାଇଲେ ନବୀନ। ବିଜେଡି, ନୂଆପଡ଼ା ଓ ମୋ ସହ ହୋଇଛି ବେଇମାନି। ବେଇମାନିର ଜବାବ ଭୋଟରେ ଦେବେ ନୂଆପଡ଼ାବାସୀ ଏବଂ ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ, ଏକଥା ନବୀନ କହିଛନ୍ତି। ବିଜେଡି ସମୟରେ ନୂଆପଡ଼ାର ବିକାଶ ହୋଇଥିଲା। 500 ଦିନରେ କ'ଣ କରିଛ କହି ବିଜେପିକୁ ପାଲଟା ପ୍ରଶ୍ନବାଣ ମାରିଛନ୍ତି ନବୀନ। 300 ୟୁନିଟ୍ ମାଗଣା ବିଜୁଳି, 3500 ଟଙ୍କା ଭତ୍ତା ମିଳିଛି କି ନାହିଁ ପଚାରିଥିଲେ ନବୀନ ଏବଂ ଚାଷୀଙ୍କୁ ୟୁରିଆ ସାର ମିଳିନି, ମିଶନ ଶକ୍ତି ମାଙ୍କୁ କାହିଁକି ଋଣ ମିଳୁନି, ଏକଥା ମଧ୍ୟ ଉଠାଇଥିଲେ। ଯୁବକଙ୍କୁ ଚାକିରି ମିଳିଛି କି କହି ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ।
କୋମନା ସଭାରେ ମଧ୍ୟ ସମାନ ଢଙ୍ଗରେ ବର୍ଷିଥିଲେ ନବୀନ। ନବୀନଙ୍କ ବେଇମାନ ଉପାଖ୍ୟାନକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ତ କ'ଣ କହିଛନ୍ତି ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଗସ୍ତରେ ଯାଇ, ଶୁଣି ନିଅନ୍ତୁ।
ଏବେ ବିକାଶ ପୁରା ବନ୍ଦ। ମିଛ ପ୍ରଚାରରେ ବିକାଶ ହୁଆ ନାହିଁ। ଖାଲି ରଙ୍ଗ ମାରିଲେ ବିକାଶ हुई नहीं। वो छत बोल के सरकार बना सकते हैं, कैंडिडेट भी चोरी कर सकते हैं, लेकिन वोटर का दिल जीत नहीं पाएंगे।
ନୂଆପଡ଼ା ମଇଦାନରେ ମୁଖିଆ। କାଲି ଯାଇଥିଲେ ମୋହନ, ଆଜି ନବୀନଙ୍କ ପ୍ରଚାର। ଭୋଟ ତାରିଖ ଯେତେ ପାଖଉଛି, ନୂଆପଡ଼ା ରାଜନୀତି ସେତେ ଉଷ୍ମ ହେଉଛି। ଛାମୁଆ ନେତାଙ୍କ ପ୍ରଚାର ପରେ ଏବେ ମଇଦାନରେ ବଳ କଷୁଛନ୍ତି ମୁଖିଆ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପରେ ଆଜି ଦ୍ୱିତୀୟ ଥର ପାଇଁ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଖରିଆର ରୋଡରୁ ନୂଆପଡ଼ା ଏନ୍ଏସି ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। ତାପରେ ଜନସମାବେଶରେ ଯୋଗଦେଇ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଛନ୍ତି। ପ୍ରଚାର ଏତିକିରେ ସରିନି। ଫାଇନାଲ ଫାଇଟ୍ ପୂର୍ବରୁ କାଲି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଧରି ପୁଣି ପ୍ରଚାର କରିବେ।
आप लोगों को प्रार्थना करता ही कि 11 तारीख को वोट में इसका जवाब दे।
बीजेपी का माहौल नुआपाड़ा में अगर देखें तो बहुत अच्छा है और कई वर्षों का रिकॉर्ड अभी टूटना है, इस चुनाव में टूटेगा और वो आने वाले कई वर्षों तक बरकरार भी रहेगा।
ନିର୍ବାଚନୀ ପ୍ରଚାରକୁ ବଳି ଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡିର ଜଣକ ପରେ ଜଣେ ନେତା ଜୟ ଢୋଲକିଆଙ୍କୁ ସମାଲୋଚନା କରିବା ପରେ କଡ଼ା ଜବାବ ଦେଇଛି ବିଜେପି। ବେଇମାନ ଓ ପ୍ରାର୍ଥୀ ଚୋରକୁ ନେଇ ଦୁଇ ଦଳର ନେତା ସିଧାସଳଖ ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଜୟଙ୍କ ପରିବାର ମଧ୍ୟ ଏବେ ସାମ୍ନାକୁ ଆସିଛନ୍ତି।
ଆଦରଣୀୟ ନବୀନ ବାବୁ କହିଲେ କି କ୍ୟାଣ୍ଡିଡେଟ୍ ଚୋରି କରାହେଇଛି, ଇଏ ଅବଜେକ୍ଟିଫାଇ କରୁଛି ରାଜୁ ଭାଇଙ୍କୁ। ରାଜୁ ଭାଇଙ୍କୁ ସେ ବ୍ୟକ୍ତି ଭାବରେ ଦେଖୁନାହାନ୍ତି, ସେ ରାଜୁ ଭାଇଙ୍କୁ ଗୋଟେ ଅବଜେକ୍ଟ ରୂପରେ ଦେଖୁଛନ୍ତି, ପଲିଟିକାଲ ଅବଜେକ୍ଟ।
ଯେଉଁ ବିଚାରର ଲଢ଼େଇ, ଯେଉଁଠି ଡେଭଲପମେଣ୍ଟର ଲଢ଼େଇ, ବିଜେଡି ବିଶ୍ୱାସ କରେ ଯେ ଡେଭଲପମେଣ୍ଟ ବିକାଶର କଥା ଏବଂ ବିକାଶର ଗାଥା ଯାହାର ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ, ତାକୁ ଆଗକୁ ନେଇଥିଲେ ନବୀନ ବାବୁ। ରାଜୁ ଭାଇ ବି ସାଥ ଦେଇଥିଲେ ତାଙ୍କ ସହଯୋଗୀ ହିସାବରେ।
ଯେତିକି ସମୟ ପାଖେଇ ଆସୁଛି, ଭୋଟିଂର ସମୟ ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେଉଛି। ଆମେ ଯାହା ଦେଖୁଛେ ବର୍ତ୍ତମାନ ଏକଦମ ମୂଳ ମୁଦ୍ଦାରୁ ପ୍ରମୁଖ ଦଳଗୁଡ଼ିକ ପୁରା ଓହରି ଯାଇଛନ୍ତି ଏବଂ ପୁରା ବ୍ଲେମ୍ ଗେମ୍ ଆରମ୍ଭ ହୋଇଯାଇଛି।
କଂଗ୍ରେସ ମଧ୍ୟ ଜାରି ରଖିଛି ଜୋରଦାର ପ୍ରଚାର। ନୂଆପଡ଼ାର ବିଭିନ୍ନ ଗାଁରେ ଡେରା ପକାଇଛନ୍ତି ପିସିସି ସଭାପତି, ପୂର୍ବତନ ସଭାପତିଙ୍କ ସମେତ ବହୁ ଛାମୁଆ ନେତା। ଶୋଭାଯାତ୍ରା ଓ ଛୋଟ ଛୋଟ ସମାବେଶ କରି ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି ଘାସିରାମ। କ୍ୟାମେରା ପର୍ସନ ବିନୟ ସୁବ୍ରତ ସୁରେଶଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନ ପରେ ଥମିଯିବ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଅର୍ଥାତ୍ 9 ତାରିଖ ଅପରାହ୍ନ 4ଟା ପରେ ଆଉ ପ୍ରଚାର କରିପାରିବେନି ନେତା। ଏଥିପାଇଁ 4ଟା ସୁଦ୍ଧା ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅସୁସ୍ଥତା ଦର୍ଶାଇ ଯିଏ ଯିଏ ରହିବାକୁ ଚାହିଁବେ, ତାଙ୍କୁ ମେଡିକାଲ ବୋର୍ଡ ପରୀକ୍ଷା କରିବାକୁ ପଡ଼ିବ। ସାଧାରଣ ବୈଠକ, ଶୋଭାଯାତ୍ରା, ଗଣମାଧ୍ୟମରେ ପ୍ରଚାର ପ୍ରସାର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ। ଭୋଟରଙ୍କୁ ପ୍ରଭାବିତ କଲା ଭଳି କୌଣସି କଭରେଜ ବା ଇଲେକ୍ସନ କଣ୍ଟେଣ୍ଟ କଭରେଜ ନ କରିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ସୋସିଆଲ ମିଡିଆରେ ପଲିଟିକାଲ କଣ୍ଟେଣ୍ଟ ଯଥା ଭୋଟରଙ୍କୁ ପ୍ରଭାବିତ କଲା ଭଳି ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 10 ତାରିଖ ସକାଳୁ ପୋଲିଂ ବୁଥ୍ ନିକଟକୁ ବାହାରିବେ ପୋଲିଂ ଅଧିକାରୀ। ସେପଟେ ଏପର୍ଯ୍ୟନ୍ତ ନୂଆପଡ଼ାରୁ ଜବତ 1 କୋଟି 22 ଲକ୍ଷ ନଗଦ ଟଙ୍କା ଏବଂ 1 କୋଟି 32 ଲକ୍ଷର ମଦ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆଜ୍ ୟୁଜୁଆଲ୍ ଆମେ ସବୁ ପଦକ୍ଷେପ ନେଇଛୁ। ସେଥିରେ ଫର୍ଷ୍ଟ କାମ ହେଲା ସେ ପିରିୟଡ଼ର ବାହାରୁ ଯେଉଁମାନେ ଯାଇଛନ୍ତି, ସବୁ ଦଳର କର୍ମୀମାନେ ସମସ୍ତେ ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ। ଇଏ ସମ୍ପର୍କରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଆଉ ସୁପରିଟେଣ୍ଡେଣ୍ଟକୁ ଆମେ ଏଠୁ ଇଲେକ୍ସନ କମିଶନର ଯେଉଁ ନିର୍ଦ୍ଦେଶ ଅଛି, ସେ ପ୍ରକାର ସେ ସମସ୍ତେ ବାହାରୁ ଆସିକିରି ଯେଉଁ ରହୁଛନ୍ତି ବହୁତ ସଂଖ୍ୟାରେ, ଯେଉଁ ଇଲେକ୍ସନ କ୍ୟାମ୍ପେନ୍ କାମରେ ଯେଉଁ ରହୁଥିଲେ, ସମସ୍ତେ କେମିତି ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ ତାର ବ୍ୟବସ୍ଥା କରିବେ। କଲ୍ୟାଣ ମଣ୍ଡପ ଗୁଡ଼ାରେ ଚେକ୍ କରିବେ, କମ୍ୟୁନିଟି ହଲ୍ରେ ଚେକ୍ କରିବେ, ଯେଉଁଠି ହୋଟେଲ୍ସରେ ଚେକ୍ କରିବେ, ପ୍ଲସ୍ ବର୍ଡର ଚେକ୍ ପୋଷ୍ଟରେ ଯେଉଁ ଗାଡ଼ି ଆସୁଛି, ଯେଉଁ ଗାଡ଼ି ଯାଉଛି, ସବୁଗୁଡ଼ା ଚେକ୍ କରିବାକୁ ତାଙ୍କୁ ଆଦେଶ ଦିଆଯାଇଛି। ଏବଂ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ସେ କନଷ୍ଟିଟ୍ୟୁଏନ୍ସିର ଭୋଟର କି ସେଇଟା ମଧ୍ୟ ସେ ଭେରିଫାଇ କରିବେ।
2 ଦିନ ପରେ ଥମିଯିବ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଅର୍ଥାତ୍ 9 ତାରିଖ ଅପରାହ୍ନ 4ଟା ପରେ ଆଉ ପ୍ରଚାର କରିପାରିବେନି ନେତା। ଏଥିପାଇଁ 4ଟା ସୁଦ୍ଧା ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅସୁସ୍ଥତା ଦର୍ଶାଇ ଯିଏ ଯିଏ ରହିବାକୁ ଚାହିଁବେ ତାଙ୍କୁ ମେଡିକାଲ ବୋର୍ଡ ପରୀକ୍ଷା କରିବାକୁ ପଡ଼ିବ। ସାଧାରଣ ବୈଠକ, ଶୋଭାଯାତ୍ରା, ଗଣମାଧ୍ୟମରେ ପ୍ରଚାର ପ୍ରସାର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ। ଭୋଟରଙ୍କୁ ପ୍ରଭାବିତ କଲାଭଳି କୌଣସି କଭରେଜ ବା ଇଲେକ୍ସନ କଣ୍ଟେଣ୍ଟ କଭରେଜ ନ କରିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ସୋସିଆଲ ମିଡିଆରେ ପଲିଟିକାଲ କଣ୍ଟେଣ୍ଟ ଯଥା ଭୋଟରଙ୍କୁ ପ୍ରଭାବିତ କଲା ଭଳି ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 10 ତାରିଖ ସକାଳୁ ପୋଲିଂ ବୁଥ୍ ନିକଟକୁ ବାହାରିବେ ପୋଲିଂ ଅଧିକାରୀ। ସେପଟେ ଏପର୍ଯ୍ୟନ୍ତ ନୂଆପଡ଼ାରୁ ଜବତ 1 କୋଟି 22 ଲକ୍ଷ ନଗଦ ଟଙ୍କା ଏବଂ 1 କୋଟି 32 ଲକ୍ଷର ମଦ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆଜ୍ ୟୁଜୁଆଲ୍ ଆମେ ସବୁ ପଦକ୍ଷେପ ନେଇଛୁ। ସେଥିରେ ଫର୍ଷ୍ଟ କାମ ହେଲା ସେ ପିରିୟଡ଼ର ବାହାରୁ ଯେଉଁମାନେ ଯାଇଛନ୍ତି, ସବୁ ଦଳର କର୍ମୀମାନେ ସମସ୍ତେ ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ। ଇଏ ସମ୍ପର୍କରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଆଉ ସୁପରିଟେଣ୍ଡେଣ୍ଟକୁ ଆମେ ଏଠୁ ଇଲେକ୍ସନ କମିଶନର ଯେଉଁ ନିର୍ଦ୍ଦେଶ ଅଛି, ସେ ପ୍ରକାର ସେ ସମସ୍ତେ ବାହାରୁ ଆସିକିରି ଯେଉଁ ରହୁଛନ୍ତି ବହୁତ ସଂଖ୍ୟାରେ, ଯେଉଁ ଇଲେକ୍ସନ କ୍ୟାମ୍ପେନ୍ କାମରେ ଯେଉଁ ରହୁଥିଲେ, ସମସ୍ତେ କେମିତି ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ ତାର ବ୍ୟବସ୍ଥା କରିବେ। କଲ୍ୟାଣ ମଣ୍ଡପ ଗୁଡ଼ାରେ ଚେକ୍ କରିବେ, କମ୍ୟୁନିଟି ହଲ୍ରେ ଚେକ୍ କରିବେ, ଯେଉଁଠି ହୋଟେଲ୍ସରେ ଚେକ୍ କରିବେ, ପ୍ଲସ୍ ବର୍ଡର ଚେକ୍ ପୋଷ୍ଟରେ ଯେଉଁ ଗାଡ଼ି ଆସୁଛି, ଯେଉଁ ଗାଡ଼ି ଯାଉଛି, ସବୁଗୁଡ଼ା ଚେକ୍ କରିବାକୁ ତାଙ୍କୁ ଆଦେଶ ଦିଆଯାଇଛି। ଏବଂ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ସେ କନଷ୍ଟିଟ୍ୟୁଏନ୍ସିର ଭୋଟର କି ସେଇଟା ମଧ୍ୟ ସେ ଭେରିଫାଇ କରିବେ।
ସୁଦୃଢ଼ ସଡ଼କ ପାଇଁ କେନ୍ଦ୍ରର ଭେଟି, ଗଡ଼କରୀ ଦେଲେ ଓଡ଼ିଶାକୁ 1000 କୋଟି। ଭୁବନେଶ୍ୱରରେ ଭାରତୀୟ ରୋଡ କଂଗ୍ରେସ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାରା ଦେଶ ପାଇଁ ଉନ୍ନତ ସଡ଼କର ନକ୍ସା ଅଙ୍କାଯିବା ଭିତରେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସଡ଼କ ନିର୍ମାଣ କ୍ଷେତ୍ରରେ ମୋଦି ସରକାର ଆଣିଥିବା ସଂସ୍କାର ବଖାଣିଛନ୍ତି ଗଡ଼କରୀ। ସଡ଼କ ନିର୍ମାଣ ପାଇଁ ଅର୍ଥର ଅଭାବ ନାହିଁ, ହେଲେ ବିଳମ୍ବିତ ନିଷ୍ପତ୍ତି ପାଇଁ ଫାଇଲ୍ ଆଗକୁ ବଢ଼ୁନି କହି ପ୍ରଶାସନକୁ ଆଙ୍ଗୁଳି ଦେଖାଇଛନ୍ତି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ 1000 କୋଟି ଟଙ୍କାର ଭେଟି ଦେଇଛନ୍ତି। ଏହା ସହ ହାଇଡ୍ରୋଜେନ୍ ଗାଡ଼ି ଗଡ଼ିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ବର୍ଷକୁ ସଡ଼କ ନେଉଛି 1,80,000ରୁ ଅଧିକ ଜୀବନ।
केवल आप लैंड एक्विजिशन, यूटिलिटी शिफ्टिंग और फॉरेस्ट एनवायरनमेंट का क्लियरेंस लाइए। अभी 11,000 करोड़ के काम आपके केवल इन सब बातों के क्लियरेंस के लिए पड़े हैं। जल्दी करिए और काम शुरू करिए। मैं आज आपको छोटा सा कुछ देकर जा रहा हूं, 1000 करोड़ रुपए।
କେନ୍ଦ୍ରମନ୍ତ୍ରୀଙ୍କ 1000 କୋଟିର ଆର୍ଥିକ ଅନୁଦାନ ଭିତରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, 2029 ସୁଦ୍ଧା ଓଡ଼ିଶାରେ 1000 କିଲୋମିଟର ରାସ୍ତା ନିର୍ମାଣ କରିବେ ସରକାର। ଓଡ଼ିଶା ଏବେ ବନ୍ଦର, ରେଳ ଓ ସଡ଼କ ନିର୍ମାଣକୁ ଗୁରୁତ୍ୱ ଦେଉଛି, ଯାହା 2036 ବିକଶିତ ଓଡ଼ିଶା ଓ 2047 ବିକଶିତ ଭାରତକୁ ବଳ ଦେବ।
हमारी सरकार को आते सिर्फ 16 महीने हुआ है, पर ये कम अवधि में ही हमारा सरकार विकास की ऊंची शिखर को हम छू रहे हैं। तेजी से विकास हमारा उड़ीसा में भी रोड के सेक्टर में अभी बढ़ रहा है।
Our government, under the leadership of Honorable Chief Minister Sri Mohan Charan Majhi, has embarked on an ambitious plan to construct 75,000 kilometers of roads within the next 5 years, of which 15,000 kilometers will be world-class roads developed by the Public Works Department of the Government of Odisha.
ସଡ଼କ ନିର୍ମାଣକୁ ଏବେ ଫୋକସରେ ରଖିଛି ଓଡ଼ିଶା, କାରଣ ଉନ୍ନତ ସଡ଼କ ହିଁ ଓଡ଼ିଶା ଅର୍ଥନୀତି ପାଇଁ ସାଜିବ ବୁଷ୍ଟର ଡୋଜ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରୀୟ ଆରାଧନା ଓ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମରଣୋତ୍ସବ ଉଦ୍ଘାଟିତ ହୋଇଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣୋତ୍ସବକୁ ଉଦ୍ଘାଟନ କରିଛନ୍ତି।
माननीय प्रधानमंत्री महोदय के कर कमलों से एक सामूहिक गायन हो, ऐसा प्रयास किया जाए।
ଏହି ଉତ୍ସବ ଏକ ବର୍ଷ ଧରି ପାଳନ କରାଯିବ।
दूसरे चरण में जो 19 मातरम को एक बार फिर हम सब इसको मंत्र के रूप में अंगीकार
ଏହି ଉପଲକ୍ଷେ ଏକ ସ୍ମାରକୀ, ଡାକଟିକେଟ ଓ ମୁଦ୍ରା ଜାରି କରାଯାଇଛି। ଏହି ଅବସରରେ ମୋଦି କହିଛନ୍ତି, କାଳଜୟୀ ସଙ୍ଗୀତ ବନ୍ଦେ ମାତରମ୍ ଦେଶର ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଦେଇଥିଲା। ରାଷ୍ଟ୍ରୀୟ ଗୌରବ ଏହି ବନ୍ଦେ ମାତରମ୍ ସଙ୍ଗୀତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭାରତ ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ଗୁରୁ ବଙ୍କିମ ଚନ୍ଦ୍ରଙ୍କ ଲେଖନୀରୁ ସୃଷ୍ଟି ହୋଇ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ କଣ୍ଠରେ ଶକ୍ତି ପାଇଥିବା ଏହି ଗୀତଟି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଥିଲା।
रूप में हमारी स्मृतियों में सदैव रहे। इसी उद्देश्य से आज यहाँ माननीय प्रधानमंत्री महोदय के कर कमलों से एक का सामूहिक गायन हो, ऐसा प्रयास किया जाए।
ଆଉ ଏହାକୁ ମନେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆଜି ସମ୍ବୋଧନ କରିଥିଲେ।
दूसरे चरण में जो 19 मातरम को एक बार फिर हम सब इसको मंत्र के रूप में अंगीकार।
ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟ ସମଗ୍ର ଭାରତ ଏକାଠି ହେଇ ସେଇ କବିତାର ଜନ୍ମଦିନ ଆଜି
ये हमारे आत्मविश्वास को, हमारे वर्तमान को आत्मविश्वास से भर देता है और हमारे भविष्य को ये नया हौसला देता है कि ऐसा कोई संकल्प नहीं, ऐसा कोई संकल्प नहीं जिसकी सिद्धि न हो सके।
ପ୍ରଥମ ଥର ପାଇଁ ଭାରତ ଭୂଖଣ୍ଡକୁ ଭାରତ ମାତା ରୂପେ ବର୍ଣ୍ଣନା କରି ଏହି ସଙ୍ଗୀତ ଲେଖାଯାଇଥିଲା। ଦେଶବାସୀ ପ୍ରବଳ ଉତ୍ସାହ ଭାବ ବିହ୍ୱଳ ହୋଇ ଇଂରେଜ ବିରୋଧୀ ସଂଗ୍ରାମରେ ସମସ୍ତେ ଯୋଗ ଦେଇଥିଲେ। ଲୋକଙ୍କ ଭିତରେ ଏହା ଏକ ବୈପ୍ଳବିକ ମନୋଭାବ ସାରା ଭାରତ ବର୍ଷରେ ସୃଷ୍ଟି ହୋଇଥିଲା।
ରାଷ୍ଟ୍ରୀୟ ଆରାଧନା ଓ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ମରଣୋତ୍ସବ ଉଦ୍ଘାଟିତ ହୋଇଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମରଣୋତ୍ସବକୁ ଉଦ୍ଘାଟନ କରିଛନ୍ତି।
माननीय प्रधानमंत्री महोदय के कर कमलों से एक का सामूहिक गायन हो, ऐसा प्रयास किया जाए।
ଏହି ଉତ୍ସବ ଏକ ବର୍ଷ ଧରି ପାଳନ କରାଯିବ।
दूसरे चरण में जो 19 मातरम को एक बार फिर हम सब इसको मंत्र के रूप में अंगीकार
ଏହି ଉପଲକ୍ଷେ ଏକ ସ୍ମାରକୀ, ଡାକଟିକେଟ ଓ ମୁଦ୍ରା ଜାରି କରାଯାଇଛି। ଏହି ଅବସରରେ ମୋଦି କହିଛନ୍ତି, କାଳଜୟୀ ସଙ୍ଗୀତ ବନ୍ଦେ ମାତରମ୍ ଦେଶର ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଦେଇଥିଲା। ରାଷ୍ଟ୍ରୀୟ ଗୌରବ ଏହି ବନ୍ଦେ ମାତରମ୍ ସଙ୍ଗୀତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭାରତ ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ଗୁରୁ ବଙ୍କିମ ଚନ୍ଦ୍ରଙ୍କ ଲେଖନୀରୁ ସୃଷ୍ଟି ହୋଇ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ କଣ୍ଠରେ ଶକ୍ତି ପାଇଥିବା ଏହି ଗୀତଟି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଥିଲା।
रूप में हमारी स्मृतियों में सदैव रहे। इसी उद्देश्य से आज यहाँ माननीय प्रधानमंत्री महोदय के कर कमलों से एक का सामूहिक गायन हो, ऐसा प्रयास किया जाए।
ଆଉ ଏହାକୁ ମନେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆଜି ସମ୍ବୋଧନ କରିଥିଲେ।
दूसरे चरण में जो 19 मातरम को एक बार फिर हम सब इसको मंत्र के रूप में अंगीकार।
ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟ ସମଗ୍ର ଭାରତ ଏକାଠି ହେଇ ସେଇ କବିତାର ଜନ୍ମଦିନ ଆଜି।
ये हमारे आत्मविश्वास को, हमारे वर्तमान को आत्मविश्वास से भर देता है और हमारे भविष्य को ये नया हौसला देता है कि ऐसा कोई संकल्प नहीं, ऐसा कोई संकल्प नहीं जिसकी सिद्धि न हो सके।
ପ୍ରଥମ ଥର ପାଇଁ ଭାରତ ଭୂଖଣ୍ଡକୁ ଭାରତ ମାତା ରୂପେ ବର୍ଣ୍ଣନା କରି ଏହି ସଙ୍ଗୀତ ଲେଖାଯାଇଥିଲା। ଦେଶବାସୀ ପ୍ରବଳ ଉତ୍ସାହ ଭାବ ବିହ୍ୱଳ ହୋଇ ଇଂରେଜ ବିରୋଧୀ ସଂଗ୍ରାମରେ ସମସ୍ତେ ଯୋଗ ଦେଇଥିଲେ। ଲୋକଙ୍କ ଭିତରେ ଏହା ଏକ ବୈପ୍ଳବିକ ମନୋଭାବ ସାରା ଭାରତ ବର୍ଷରେ ସୃଷ୍ଟି ହୋଇଥିଲା।
ବୁଲା କୁକୁରଙ୍କ ପାଇଁ ସୁପ୍ରିମ ନିର୍ଦ୍ଦେଶ, ତୁରନ୍ତ ରାସ୍ତାରୁ ହଟାଅ, ଆଶ୍ରୟସ୍ଥଳୀକୁ ନିଅ। ବସ୍ଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ ଅବା କୌଣସି ସରକାରୀ ଅନୁଷ୍ଠାନ, ଏଣିକି ଆଉ ଦେଖାଯିବେନି ବୁଲା କୁକୁର। ତୁରନ୍ତ ସେମାନଙ୍କୁ ଧରି ଟୀକାକରଣ ଓ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼। ବୁଲା କୁକୁରଙ୍କୁ ନେଇ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ଯେପରି ପୁନର୍ବାର ନିଜ ସ୍ଥାନକୁ ନ ଫେରନ୍ତି, ସେ ଦିଗରେ ଧ୍ୟାନ ଦେବାକୁ ରୋକଠୋକ୍ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବଢୁଥିବା କୁକୁର କାମୁଡ଼ାକୁ ଦେଖି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ଭିତରେ ରାଜ୍ୟଗୁଡ଼ିକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି supreme court.
I only respect and expect that wisdom should सबके ऊपर आए, जजेस के ऊपर आए, हमारे ऊपर आए। जानवर तो बेजुबान है, अब वो जो बोलेंगे अब वो तो कोई सुनेगा तो है नहीं।
हाईवे से उठाया जाए,
उनको वापस आप उनको शेल्टर हाउसेज अगर आप दे रहे हैं तो वहाँ पे कंडीशंस भी तो अच्छी होनी चाहिए ना, शेल्टर हाउसेज वाली होनी चाहिए जहाँ पे उनको प्रॉपर खाना मिले, पानी मिले। शेल्टर हाउसेज की कंडीशंस आपने देखी है?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ କ'ଣ ହେବ? ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୁକୁରଙ୍କୁ ହଟାଇବା ପାଇଁ ପଦକ୍ଷେପ ନେବେ ନା ସମୟ ଗଡ଼ାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ କୁକୁର ଗଣନା ହୋଇଥିଲେ ବି ଆଭିମୁଖ୍ୟ ସ୍ପଷ୍ଟ କରିପାରିନାହାନ୍ତି ବିଏମ୍ସି ମେୟର। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ କାମ କରିବୁ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। କିନ୍ତୁ ବୁଲା କୁକୁରଙ୍କୁ ଖୋଲା ଜାଗାରୁ ହଟାଇବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ।
ଆମେ ଯଦି ସେମାନଙ୍କ ଉପରେ ଆନିମାଲ ଆବ୍ୟୁଜ୍, ଆମେ ଯଦି ସେମାନଙ୍କ ଉପରେ ଆବ୍ୟୁଜ୍ କରିବା, ତାଙ୍କ ଉପରେ ଯଦି ଆମେ ଦେଖିବା, ଯଦି ଆମେ ସେମାନଙ୍କୁ ଆଟାକ୍ କରିବା, ଆମେ ଯଦି ସେମାନଙ୍କୁ ଟର୍ଚର କରିବା, ଆମେ ଯଦି ଖାଦ୍ୟ ଦେବାରୁ ସେମାନଙ୍କୁ ପ୍ରୋହିବିଟ୍ କରିବା, ଖାଦ୍ୟ ଦେବାରୁ ରେଷ୍ଟ୍ରିକ୍ସନ୍ କରିବା, ତାଙ୍କ ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରିବା, ତ ଡେଫିନେଟଲି ଆମେ ସେମାନଙ୍କ ଠାରୁ ବି ଆଟାକ୍ ଏକ୍ସପେକ୍ଟ କରିବା।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଏମିତି କିଛି ଭର୍ଡିକ୍ଟ ଅଛି ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କୁହନ୍ତୁ ବା ପବ୍ଲିକ୍ ପ୍ଲେସେସ୍ ଗୁଡ଼ିକ କୁହନ୍ତୁ, ସେଠି ଯେଉଁ ଅଫିସ୍ ଅଛି ସେଠି ଯଦି ବୁଲା କୁକୁରମାନେ ରହିପାରିବେ ନାହିଁ ବା ଆମକୁ ଦାୟିତ୍ୱ ଦିଆଯିବ, ସେ କଥା ସରକାର ନିର୍ଦ୍ଧାରଣ କରିକି ଆମକୁ ଯାହା ବି ନିଷ୍ପତ୍ତି ଦେବେ ସେଇ ନିଷ୍ପତ୍ତି ଅନୁସାରେ କାମ ହେବ।
ଅନେକ ସରକାରୀ ଅନୁଷ୍ଠାନ ପରିସରରେ ବୁଲା କୁକୁରଙ୍କୁ ଖାଇବାକୁ ଦିଆଯାଉଛି। ତେଣୁ 2 ସପ୍ତାହ ଭିତରେ ସେଭଳି ଅନୁଷ୍ଠାନକୁ ଚିହ୍ନଟ କରି ବୁଲା କୁକୁରମୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘରୋଇ sports complex, hospital, bus stand, depot, ରେଳ ଷ୍ଟେସନକୁ ବୁଲା କୁକୁର ମୁକ୍ତ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖସୁଛି ପାରଦ, ବଢ଼ିବ ଶୀତ। ଆସନ୍ତା ସପ୍ତାହରୁ ଥରିବ ଓଡ଼ିଶା। ନଭେମ୍ବର ପ୍ରଥମ ସପ୍ତାହରେ ଅନୁଭୂତ ହେଲାଣି ଶୀତ। ଯଦିଓ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ରହୁଛି, ସେଥିପାଇଁ ତାପମାତ୍ରାରେ ବିଶେଷ ହ୍ରାସ ପରିଲକ୍ଷିତ ହୋଇନାହିଁ। କିନ୍ତୁ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ ଯଥେଷ୍ଟ କମ୍ ରହୁଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ପାରଦ ଆହୁରି ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଫଳରେ ରାଜ୍ୟରେ ପ୍ରବଳ ଜାଡ଼ ଅନୁଭୂତ ହେବ।
ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 14 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନ ଯଦି ଦେଖିବା ଦାରିଙ୍ଗବାଡ଼ିଠାରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ମଡରେଟ୍ ଫଗ୍ ରହିଛି ରାଉରକେଲାରେ, ଆଉ ସାଲୋ ଫଗ୍ ବି ରିଅଲାଇଜ୍ ହେଇଛି ଭବାନୀପାଟଣାଠାରେ।
ବର୍ତ୍ତମାନ ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ବି କମିଛି, ଫଳରେ ତାପମାତ୍ରା କମିଛି। ତେବେ 14 ତାରିଖ ପରଠାରୁ ଶୀତ ବଢ଼ିବ। ବିଶେଷକରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ। ଶୀତର ପ୍ରକୋପ ଅଧିକ ରହିବ ବୋଲି କହିଛି ପାଣିପାଗ ବିଭାଗ।
ଏବେ 15 ତାରିଖ ପର୍ଯ୍ୟନ୍ତ ଶୀତ ରହିବ, ଯେବେ ଟେମ୍ପରେଚର ରହିଛି, ଯେମିତିକି ଆଜି ଯାହା ରହିଛି କାଲି 1.5 ଡିଗ୍ରୀ ବା 2 ଡିଗ୍ରୀ ଭିତରେ ଟେମ୍ପରେଚର କମ୍ ରହିବ। ପୁଣି ଲାଇକ୍ that ଏମିତି କଣ୍ଟିନ୍ୟୁ ରହିବ। କେଉଁଦିନ 1 ଡିଗ୍ରୀ କମିଯାଉଥିବ ବା 0.5 ଡିଗ୍ରୀ କମିଲା, କେଉଁଦିନ ବଢ଼ିଲା, ଲାଇକ୍ that ଏମିତି କଣ୍ଟିନ୍ୟୁ ରହିବ।
ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 14 ଡିଗ୍ରୀ ରେକର୍ଡ ହୋଇଛି। ଆଗକୁ ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତୁ ଫୁଟିଲା ଭଳି ଖୋଲୁଛି ପ୍ଲେ ସ୍କୁଲ। ଶୈଶବ ଶିକ୍ଷା ପାଇଁ ସୁରକ୍ଷାକୁ ଅଣଦେଖା। ଏଠି ନା ଅଛି ଭିତ୍ତିଭୂମି ନା ଅଛି ଅନୁମତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। ଓଏଚ୍ଆର୍ସିର ପ୍ଲେ ସ୍କୁଲର ଅନୁମତି ଓ ଗାଇଡଲାଇନକୁ ନେଇ ମାମଲା ପରେ ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। 5 ଦିନ ଭିତରେ ପ୍ଲେ ସ୍କୁଲ ଗୁଡ଼ିକର ବିସ୍ତୃତ ତଥ୍ୟ ଦେବାକୁ କୁହାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା, ଏନେଇ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିଲେ ସେ କହୁଛନ୍ତି ପ୍ଲେ ସ୍କୁଲ ଗୁଡ଼ିକ ଆମ ଅଧୀନରେ ଆସୁନି।
ଆମେ ସିଓଆର ଦଉଛୁ, ସିଓ ପ୍ଲେ ସ୍କୁଲ କେ ଦିଆ ନାଇଁ ଯିବା। ସିଓଆର ଟା ଆମ କ୍ଲାସ 1 ନୁ ବା ଯେନ୍ ଶିଶୁ ବାଟିକା କ୍ଲାସ 1 ମିଶିଛେ ସେଇ ଜାଗା ନୁ ଆସୁଛୁ। ସେଟାକର ଯଦି ସେ ସ୍କୁଲ ମିଶିକରି ଯଦି ଫେର 1 2 କ୍ଲାସ ଅଛି, ଆମେ ତାହାକୁ ସିଓଆର ଦଉଛୁ।
ଶିକ୍ଷାନୀତି 2020 ପ୍ରଣୟନ ପରେ ଶୈଶବ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଆଇନ 2013ରେ ମଧ୍ୟ ପ୍ରତ୍ୟେକ ରାଜ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିୟମ ପ୍ରସ୍ତୁତ କରାଯାଇଛି। ଏହାକୁ ଭିତ୍ତି କରି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ 2022ରେ ବେସରକାରୀ ପ୍ଲେ ସ୍କୁଲ ଗୁଡ଼ିକୁ ପଞ୍ଜୀକରଣ ପାଇଁ ସ୍ୱୀକୃତି ପ୍ରଦାନ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରାଯାଇଛି। କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ଏନେଇ ଓଏଚ୍ଆର୍ସିର ଦ୍ୱାରସ୍ଥ ହୋଇଥିଲା ରାଷ୍ଟ୍ରୀୟ ଅଭିଭାବକ ସଂଗଠନ।
ସହରର ଗଳି କନ୍ଦିରେ ଛତି ଭଳି ପ୍ଲେ ସ୍କୁଲ ଫୁଟିଛି, କିନ୍ତୁ ଇଏ କାହା ଅଧୀନରେ ଆସୁଛି, ଗାଇଡଲାଇନ କ'ଣ, କାହାକୁ ଜଣା ନାହିଁ। ଶିକ୍ଷା ବିଭାଗ ଡିଇଓ ବିଇଓଙ୍କୁ ଚିଠି କରିଛି, ହେଲେ ସେମାନଙ୍କୁ ଜଣା ନାହିଁ ତାଙ୍କ ପାଖକୁ ଚିଠି ଆସିଛି।
ରାଜ୍ୟରେ ହଜାର ହଜାର ପ୍ଲେ ସ୍କୁଲ ବିନା ଅନୁମତିରେ ଚାଲିଛି। ବିଭିନ୍ନ ଟ୍ରଷ୍ଟ ବୋର୍ଡ ଆଳରେ ସ୍କୁଲ ଚଳାଇଛନ୍ତି ମାଲିକ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍।
ଯେଉଁମାନେ ଅଭିଭାବକ ନିଜ ନିଜ ଛୁଆଙ୍କୁ ଦେଉଛନ୍ତି ସେ ସ୍କୁଲ ମାନଙ୍କରେ, ସେମାନେ ସେମାନଙ୍କୁ କହିଦେବା କଥା ଯେ ତୁମର ଏ ନୀତି ନିୟମ ଦ୍ୱାରା ତୁମେ ପରିଚାଳିତ କି ନୁହେଁ। ତ ଏସବୁ ନ ହେବା ଦ୍ୱାରା ଏଇଟା ଗୋଟେ ବ୍ୟବସାୟିକ ଭିତ୍ତିରେ ଚାଲିଛି ବୋଲି ମୁଁ ଯାହା ଅନୁଭବ କରେ।
ସବୁ ଜିନିଷ ଗାଇଡଲାଇନ ହିସାବରେ ହେବାର କଥା। ଯଦି ଗାଇଡଲାଇନ ହିସାବରେ ନାଇଁ ହେଲା ବେଲେ ଆମର ଯେନ୍ ଛୁଆମାନେ ନେଉଛୁ କି ଦଉଛୁ, ସେନ ଯାଇକରି ପାଠ ପ୍ଲେ ସ୍କୁଲରେ ପାଠ ପଢୁଛନ୍, ସେ ସୁରକ୍ଷିତ ଭାବରେ ନାଇଁ ନ ସେମାନେ। ସେଥିର୍ଲାଗି ମୁଇଁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରମି କି ଗୋଟେ ଇଥିରୁ ଗୋଟେ ଗାଇଡଲାଇନଟେ କରାଯାଉ।
ତେବେ ଆଗକୁ ଦେଖିବା କଥା, ଗାଇଡଲାଇନ ଆସୁଛି ନା ଏଭଳି ବେପରୁଆ ଭାବରେ ପ୍ଲେ ସ୍କୁଲ ଚାଲୁଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।